ସମସ୍ତେ ସାଙ୍ଗ ନା? ଆଉ କିଏ ରହିଲେ ବାକି, ଆସିବେ ନା ଆଉ? ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆଜି କେମିତି ମେଘୁଆ କରିଛି। ଆଜି ପାଗ ଏତେ ମେଘ ଯେ ମାନେ ମେଘୁଆ କରିଛି ଟୋଟାଲି, ଆଜି ଖରା ନାହିଁ, ମେଘ ପ୍ରବଳ। ଆଜି ମନସା ଖାଉଛି ରୁଟି ତଡ଼କା। ଆଉ ସମସ୍ତେ ତ ଖାଇ ପିଇକି ଗଲେଣି ଏରି। ମନସା ରୁଟି ତଡ଼କା ଖାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ସକାଳୁ ସବୁ ବାସି କାମ ସରି, ସବୁ ଠାକୁର ପୂଜା ସରି, ସବୁ କାମ ସରିଲାଣି। ଆଉ ଏଠି ମନସା ବି ତ ଖାଇ ବସିଲାଣି। ଆଜି ବ୍ରେକଫାଷ୍ଟରେ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ସବୁ କରିଛି। ଆଜି ବ୍ରେକଫାଷ୍ଟରେ ଅଛି ରୁଟି ହେଇଛି, ତଡ଼କା ହେଇଛି। ଆଉ ଏଠି ମନସା ରୁଟି କରିସାରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ବାକି କେହି ପୁଅ ଖାଇନି ଆଉ ମୁଁ ବି ଖାଇନି। ଆଉ ଏଠି ତଡ଼କା ହେଇକି ଥୁଆ ହେଇଛି, ରୁଟି ତଡ଼କା ଖିଆ ହେବ। ଆଜି ହେଉଛି ଗୁରୁବାର, ଆଉ ଗୁରୁବାରରେ ଆଜି ଗୋଟେ ବଢ଼ିଆ ଜିନିଷଟା କରିବି କାର୍ତ୍ତିକ ମାସରେ, ସେଟା ହୁଏ ହବିଷ ଡାଲମାକୁ ଗୋଟେ ହବିଷ ଖେଚେଡ଼ି ଗୋଟେ କରିବା ଆଉ ଖଟାଟେ କରିବା। କାରଣ ବହୁତ ଦିନ ହେଲାଣି ଭାବିଲାଣି କରିବି କରିବି ବୋଲି। ସୋମବାର ଉପବାସ କରିଛି, କିନ୍ତୁ ଖେଚେଡ଼ି ମୁଁ ଖାଇବିନି, କାରଣ ମୁଁ ଭାତ ଖାଏନି କାର୍ତ୍ତିକ ମାସ ସୋମବାରରେ, ତେଣୁକରି ମୁଁ ସୋମବାର କରିପାରେନି। ଆଜି ଗୁରୁବାର ଅଛି, ମୁଁ ଯେମିତି ଆଜି ଖେଚେଡ଼ିଟେ କରିବି, ଧୁଆ ମୁଗ ଡାଲି ଖେଚେଡ଼ି ଯେଉଁ କରନ୍ତି କଞ୍ଚା ମୁଗ। ଆଜି ଧୁଆ ମୁଗ ଖେଚେଡ଼ିକି ଗୋଟେ ଡାଲମା ଆଉ ଓଉ ଖଟାଟେ ହେବ। ଆଉ ତାପରେ ବହୁତ ଟେଷ୍ଟ ଲାଗେ କାର୍ତ୍ତିକ ମାସରେ କଦଳୀ ସାରୁ ପକେଇକିରି କରନ୍ତି ଧୁଆ ମୁଗ ଡାଲମା, କିନ୍ତୁ ବଢ଼ିଆ ଲାଗେ। ମୁଁ କେବେ କରିନି, ମାନେ ଏ ମାସରେ କାର୍ତ୍ତିକ ମାସ ଆଜି 15 18 20 ଦିନ ହେଇଗଲାଣି, ଟୋଟାଲି କରିନି। ଆଜି ଯେମିତିରେ ଭାବିଛି କରିବି। ସବୁ ମଗେଇକି ରଖିଛି, କାରଣ ଦିୱାଲି ଦିନ କରିଥାନ୍ତି, ଦିୱାଲି ଦିନ ବି ହେଇପାରିଲାନି, କାହିଁକିନା ପିଲା ସବୁ ଗୋଟେ ଦୁଇଟା ବେଳକୁ ଉପମା ମଟର ତରକାରୀ ସବୁ ଖାଇଲେ, ତେଣୁକରି ଭାତ ରାନ୍ଧିଲେ କେହି ଖାଇବେନି, ଥୁଆ ହେବ ଫ୍ରିଜରେ। ମୁଁ ଟୋଟାଲି ଆଉ ସେଦିନ ଧୁଆ ମୁଗ ଡାଲମା, ଧୁଆ ମୁଗ ଖେଚେଡ଼ି ଆଉ କଲିନି। ଆଜି ଓଉ ଅଛି, ସାରୁ ଅଛି, କଦଳୀ ଅଛି, ସବୁ ପକେଇକି ଗୋଟେ। ଫ୍ରେଣ୍ଡସ୍, ଏବେ କ'ଣ କ'ଣ ସବୁ ପରିବା କାଟୁଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କ'ଣ ସବୁ ପରିବା କାଟିବି। ଏବେ ଦେଖି ନିଅନ୍ତୁ କ'ଣ ଧୁଆ ମୁଗ ଡାଲମା ଆଜ୍ଞା କ'ଣ କରିବି। ହବିଷ ଡାଲମା ପାଇଁ ସାରୁ ଆସିଛି, ସାରୁ କାଟିବି, କଞ୍ଚା କଦଳୀ ଆଉ ଓଉ ଆସିଛି, ବାସ୍ ଏତିକି ଜିନିଷ କଟା ହେବ। ଆଉ ମୁଁ ପରିବା କାଟି ସାରିଲା ପରେ ପୁଣି ଦେଖାହେବା। କଦଳୀ ବି କାଟିବା। ଆଉ ବାକି ଏତକ ସାରୁ ଟିକେ ପକେଇଦେବା। ସାରୁଟା ପାଟି ଟିକେ କୁଣ୍ଡେଇ ହୁଏ ବୋଲି ସାରୁ କାଟି ଦେଇକିରି ତାକୁ ଟିକେ ଗରମ ପାଣିରେ 2-3 ମିନିଟ୍ ଫୁଟେଇ ଦେଲେ ଆଉ ପାଟି କୁଣ୍ଡେଇ ହେବନି। ମୁଁ ସବୁବେଳେ ଏଇଆ ହିଁ କରେ, ନହେଲେ ଖାଲି ପାଟି କୁଣ୍ଡେଇ ହୁଏ। ସାରୁ ଗୋଟେ ଗୋଟେ ଅଛି, ଖାଲି ପାଟି କୁଣ୍ଡେଇ ହେବ। ଫ୍ରେଣ୍ଡ, ସେ ତ ପରିବା କାଟି ସାରିଲା ପରେ ପୁଣି ମୁଁ କାଟିଲା ପୁଣି ଦେଖାହେବି। ହବିଷ ଡାଲମା, ଧୁଆ ମୁଗ ଡାଲମାରେ ଓଉ 2-4 ପିସ୍ ପଡ଼େ, କାହିଁକିନା ଟିକେ ଖଟା ଖଟା ଲାଗେ। ଆଉ ଓଉ ଖଟା କରିବା, ଦେଖିବା କେମିତି ମୁଁ ଓଉ କାଟୁଛି। ଏବେ ଓଉ ସବୁ କୋଲା କୋଲା କରି ଛଡ଼େଇ ଦେଉଛି।
ବଢ଼ିଆ କରି ଗୋଟେ ଓଉ ଖଟାଟେ କରିବା। ଫୁଲ ବାହାର କରିକି ତାର ପାଖୁଡ଼ା ଗୁଡ଼ା ସବୁ ବାହାର କରିଦେଲି ଓଉର। ଏବେ ଓଉ କାଟିବା। ଓଉର ଭଲ କରି ଚୋପା ଛଡ଼େଇବା, ନହେଲେ ଖାଲି ପିତା ପିତା ଲାଗିବ। ଏମିତି ସବୁ ଚୋପା କରିବା। ସବୁବେଳେ ପରିବା କାଟି ସାରିଲା ପରେ ଆଗ ପରିବାଟାକୁ ଉଠେଇକି ତାପରେ ଯାଇ ଯେଉଁ କାମ କରିବି। ମୋତେ ଏଇ ଅସନା ମସନା ଏଠି ବାଟିରେ ଘାଟରେ ସବୁ ପଡ଼ିଲେ ମୋତେ ଭାରି ଅଡ଼ୁଆ ଲାଗେ। ତେଣୁକରି ଆଗ ସବୁ ବାନ୍ଧି ବୁନ୍ଧିକି ସବୁ ରଖିବି, ରାତିକି ସବୁ ପରିବା କାଟିବ। ଓଉ ତକ କାଟିଦେଲି, କେମିତି ହେଇଛି ଓଉ କଟା। ଏବେ ଦେଖିବା ଧୁଆ ମୁଗ ଡାଲି ପାଇଁକି କ'ଣ କ'ଣ କରିବା। ଏଠି ଖେଚେଡ଼ି ପାଇଁକା କଞ୍ଚା ମୁଗ ଖେଚେଡ଼ି କରିବା, ମୁଗ ବତୁରେଇଛି। ଆଉ ଏଠି ହବିଷ ଡାଲମା ପାଇଁକା ମୁଗ ବତୁରେଇଛି। ଏଠି ନଡ଼ିଆ ଥୋଇଛି। ଏଠି ସାରୁ ଟିକିଏ ଗାଳି ଦେଇଛି, କାରଣ ପାଟି କୁଣ୍ଡେଇ ହେବ କି କ'ଣ ହେବ। ଏଠି ଓଉ ଏଠି କାଟିକି ଥୋଇଛି। ଏଠି କଦଳୀ ବି ନେଇଛି ଏତିକି। ଆଉ ଅଦା ଟିକେ କଟା ହେଇନି, ଅଦା କଟା ହେବ। ଏବେ ଦେଖି ନିଅନ୍ତୁ କେମିତି ସାରୁ ଗାଳିକି ଧୋଇକି ଥୋଇ ଦେଇଛି। ଆଉ ଏଠି ଅଦା ଛେଚିକି ଥୋଇଦେଲି, ଖେଚେଡ଼ିରେ ପଡ଼ିବ, ଡାଲିରେ ପଡ଼ିବ, ଧୁଆ ମୁଗ ଡାଲିରେ। ଆଉ ଓଉ ଖଟାରେ ଟିକେ ପକେଇବି। ଏଠି ତ ମୁଗ ଧୋଇକି ଥୋଇଛି, ପାଣି ତାତିଲାଣି, ମୁଗ ତକ ପକେଇବା। ସାରୁ ପକେଇବା ଆଉ କଦଳୀ ପକେଇବା। ଓଉ 2 ଖଣ୍ଡ ଖଣ୍ଡ ପକେଇବା, 2-4 ଖଣ୍ଡ ପକେଇବା, ଟିକେ ଖଟା ଖଟା ଲାଗିବ। ଆଉ ଏବେ ଲୁଣ ଟିକେ ପକେଇବା। ପ୍ରେସରଟାକୁ ଗୋଟିଏ ହୁଇସିଲ୍ ଦେବା, କାରଣ କଞ୍ଚା ମୁଗଟାରେ ସାଙ୍ଗିନି ଫିଟିଯିବ। ଗୋଟେ ହୁଇସିଲ୍ ହେଇଥିବ ନା ନାହିଁ ତାକୁ। ଏବେ ତ ଗୋଟେ ହୁଇସିଲ୍ ଆସିଲା, ତାକୁ ବନ୍ଦ କରିଦେବା। ସେ ଗୋଟେ ହୁଇସିଲ୍ଟାକୁ ଟେକିଦେବା, ତାକୁ ଚୁଲିରେ ଆଉ ଟିକେ ଫୁଟେଇବା। ଏବେ ଦେଖିନେବା ମୋର ଡାଲି ପରିବା କ'ଣ ହେଲା। 3 ଭାଗ ସିଝି ଯାଇଛି ଆଉ ଗୋଟିଏ ଭାଗ ଅଛି। ଟିକେ ଭଲ କରି ଫୁଟେଇ ଦେଲେ ମୋର ଡାଲିଟା ହେଇଯିବ, ହବିଷ ଡାଲିଟା ଟିକେ ଫୁଟେଇ। ଏବେ ଧୁଆ ମୁଗ ଡାଲି ହେଇଗଲା, ଡାଲମା ବଘରା ହେବ ହବିଷ ଡାଲି। ଏଠି ଲଙ୍କା ଜିରା ସବୁ ବଘରା ହେବ। ଡାଲମା ହେଇଗଲା, ବଢ଼ିଆ ବାସ୍ନା ହେଉଛି, ଖାଇବା ଘିଅରେ ବଘାରିଛି। ଆଉ ଏଠି ଓଉ ସିଝେଇବି। ଓଉଟା ଟିକେ 4-5ଟା ହୁଇସିଲ୍ ଦେଲେ ପୁରା ପୁରା କରି ସିଝିବ। ଲୁଣ ତାକୁ ଦେଇକି ନଡ଼ିଆ କୋରେଇକି ରଖିଛି, ନଡ଼ିଆ ପକେଇବା, ଛେଚା ଟିକେ ପକେଇବା, ଜିରା ଲଙ୍କା ଗୁଣ୍ଡ ପକେଇବା। ଆଉ ଏବେ ତ ଓଉ ସିଝିଗଲା। ଏବେ ହୁଇସିଲ୍ ଦେଖିବା, ବଢ଼ିଆ କରି ଓଉଟା ସିଝି ଯାଇଛି, କେତେ ସୁନ୍ଦର ସିଝି ଯାଇଛି, ପୁରା ପୁରା ସିଝି ଯାଇଛି। ତାକୁ କାଢ଼ିଦେବା। ଫ୍ରେଣ୍ଡସ୍, ଏବେ ଓଉ ତ ସିଝେଇକି କାଢ଼ିଦେଲି। ଏଥିରେ ଆଗ ଖେଚେଡ଼ିଟା କରିବା। ଖେଚେଡ଼ିରେ କ'ଣ କ'ଣ ଦରକାର କହିଦେଉଛି। ଖେଚେଡ଼ିରେ ନଡ଼ିଆ ନେଇଛି, ତେଜପତ୍ର ନେଇଛି। ଏବେ ଚାଉଳ ଆଉ ମୁଗ ଧୋଇଦେଲି, ତେଜପତ୍ର 2 ଖଣ୍ଡ କରିଦେଇକି ପକେଇ ଚାଉଳ ପକେଇକିରି ଏବେ ମୁଗ ବି ପକେଇଦେବା ସବୁ। ଏବେ ଅଦା ତକ ପକେଇବା। ଆଉ ଟିକେ ଅଦା ରଖିବି, ଓଉ ଖଟାରେ ପକେଇବି, ଆଉ ଖେଚେଡ଼ିରେ ଟିକେ ପକେଇବା। ଏବେ ପାଣି ମାପ ଦେଇକିରି ପାଣି ଦେବା। ଖେଚେଡ଼ିରେ ନଡ଼ିଆ ଟିକେ ପକେଇଦେବା। ଏବେ ଲୁଣଟା ବି ପକେଇଦେବା ଖେଚେଡ଼ିରେ, ଆଉ ଚିନି ଟିକେ ପକେଇବା, ଟିକେ ମିଠା ମିଠା ଲାଗିବ ଖେଚେଡ଼ିଟା। ଗୋଟେ ହୁଇସିଲ୍ ଆସିଲା ପରେ ପୁଣି ତାକୁ ସିମ୍ କରିଦେଇକିରି ଆଉ ଗୋଟେ ହୁଇସିଲ୍ ଦେଇଦେଲେ ପୁରା ଖେଚେଡ଼ି ପୁରା ରେଡ଼ି। କାଢ଼ିକିରି ଶୁଖିଲାକିରି ରଖିଦେବି, ଆଉ ପକେଇକିରି ଶୁଖିଲାରେ କଷିବା, ପଛରେ ସେ ପାଣି ସିଝା ପାଣିକି ଦେବା। ଏବେ ତେଲ ଫୁଟଣ ଲଙ୍କା ପକାଇଦେଲି, ଓଉକୁ ବାଛିକିରି ପାଣିରୁ କାଢ଼ି ଦେଇଛି, କଷିଦେବା। ଏବେ ଦେଖିନିଅନ୍ତୁ କେମିତି ମୁଁ ଘାଣ୍ଟୁଛି। ଏବେ ଓଉ ଖଟାରେ ମୁଁ ଗୁଡ଼ ପକେଇବି। ସେ ଗୁଡ଼ ରଖିଛି, ଖଟାରେ ପକେଇଲେ ବଢ଼ିଆ ବାସ୍ନା ହୁଏ ଗୁଡ଼ ଖଟାରେ। ମୁଁ ଗୁଡ଼ ପକେଇବି, ଗୁଡ଼ ପକେଇବି। ଏବେ ଦେଖି ନିଅନ୍ତୁ କେମିତି ମୋର ଓଉ ଖଟାଟା ହେଲା। ଖାଲି ଲାଳ ବୋହି ଯାଉଛି କେମିତି ଓଉ ଖଟାକୁ ଦେଖିକିରି। ଆଉ ଏଠି ଓଉ ସିଝାର ପାଣି ଟିକେ ଦେଇଦେବା। ଟିକେ ଭଲ କରି ସିଝିବ ଓଉ ଖଟା। ଏବେ ଅଦା ଛେଚା ରଖିଛି, ମୁଁ ଗୋଟେରେ ପକେଇବା, ଆଉ ନଡ଼ିଆ ଟିକେ ପକେଇବା ଖଟାରେ। ଆଜି ସବୁ ରୋଷେଇ ସରିଲା, ଖେଚୁଡ଼ି, ହବିଷ ଭାତ, ହବିଷ ଡାଲମା, ଓଉ ଖଟା। ଆଜି ଏତିକି ହେଉଛି ରୋଷେଇ, ଆଉ କିଛି କରିନି। ସେଇ ତିନିଟା ଆଇଟମ୍ କରିଛି, ସେତିକିରେ ଆମର ଖୁସି ସମସ୍ତେ। ଆଉ ଆମକୁ ତ ହବିଷ ଡାଲମା, ହବିଷ ଭାତ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ, ଆଉ ସମସ୍ତେ ଖୁସିରେ ଖାଇବେ। ଆଉ ଖେଚୁଡ଼ି ଆଉ ଗୋଟିଏ ଖୁସି ଆସିଲେ ବନ୍ଦ କରିଦେବି। ଏବେ ତ ଖଟା ହେଇଗଲା। ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଖଟାରେ, ଓଉ ଖଟାରେ। ଟେଷ୍ଟି ଟେଷ୍ଟି ଓଉ ଖଟା କେମିତି ହେଇଛି ଓଉ ଖଟା ପୁରା। ଏବେ ଓଉ ଖଟା ରେଡ଼ି। ଏବେ ଚୁଲି ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଖେଚେଡ଼ି ହେଇଛି, ଖଟା ହେଇଗଲା, ଆଉ ଡାଲମା ବି ରେଡ଼ି, ଧୁଆ ମୁଗ ଡାଲି ରେଡ଼ି। ଫ୍ରେଣ୍ଡସ୍, ଏବେ ତ ମୋର ଖେଚେଡ଼ି, ହବିଷ ଭାତ, ହବିଷ ଡାଲମା, ଓଉ ଖଟା ସବୁ ରେଡ଼ି ହେଇଗଲା। ଏବେ ଯାଉଛି ପିଲାମାନଙ୍କ ପାଇଁ ବଢ଼ାବଢ଼ି କରିବି, ମୁଁ ବି ନିଜେ ଖାଇବି। ଯାଉଛି ଆଗ ବଢ଼ାବଢ଼ି କରିକିରି ଖାଇବା ବେଳେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଏବେ ତ ଖାଇବା ରୋଷେଇ ସରିଗଲା, ଖାଇବା ଆରମ୍ଭ କରିବା। ଆଉ ଦେଖିବା ଖେଚେଡ଼ି କେମିତି ହେଇଛି। ଲାଳ ବୋହି ବର୍ଷକୁ ଥରେ ଏଇ ଖେଚେଡ଼ିଟା କଲେ ବଢ଼ିଆ ଲାଗେ। ଡାଲମା ଖେଚେଡ଼ି ବଢ଼ିଆ ଲାଗୁଛି। ଓଉ ଖଟା ଚାଖିବା କେମିତି ଲାଗୁଛି। ସେ କି ଟେଷ୍ଟି। ହବିଷ ଡାଲି ଚାଖିବା। ଟିକେ କଞ୍ଚା ଲଙ୍କା ଚକଟି ଖାଇଲେ ଆହୁରି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା। ମନସାର ଗୋଟେ ପାର୍ସଲ ଆସିଛି, ୱାକ୍ସ ହିଟର। ବଢ଼ିଆ ୱାକ୍ସ ହିଟରଟେ ଆଣିଛି। ଦେଖିବା କେମିତି ହେଇଛି ୱାକ୍ସ ହିଟରଟା। ଦେଖିବା କ'ଣ କେମିତି ହେଇଛି ୱାକ୍ସ ହିଟର। ଏଇଟା ବଢ଼ିଆ ହେଇଛି ୱାକ୍ସ ହିଟରଟା।
ଗୀତାଞ୍ଜଳି, ଟିକେ କାଢ଼ିଲ।
ଏଇଟା ଟିକେ ଅସୁନ୍ଦର ଦେଖାହବନି ଏଇ ଜାଗାଟା?
ନା, ସେଟା ମୁଁ ଆଉ ଗୋଟେ ଆଣିଲେ ତାପରେ ପଡ଼ିବନି, ତାପରେ ବି ଗୋଟେ ପଡ଼ିବ।
କାଢ଼ି ହବ ଟିକେ। ସେ ଚେୟାର ପକେଇଦିଅ। ବଢ଼ିଆ ୱାକ୍ସ ହିଟରଟେ। ଓ, ଏଇଟା ଏମିତି ଅଛି ନା? ଏହାର ସୁଇଚଟା ଏଇଠି ଲାଗିଛି। ଓ, ଏଇଟା ୟା ଭିତରେ ଗରମ ହବ ନା? ଓ, ୟାର ଜଗ୍ଟେ ଦେଇଛି, ତା କଭରଟା ଏଇଟା। ତାର ଦେଇଛି ବି। ୱାକ୍ସ ହିଟର, ଯେ ୱାକ୍ସିଂ କରିବ ସେ ହିଟରରେ ଗରମ କରିକି ଲଗାହବ।
ସ୍ପା କରିବି ସେ ନାଇଁ, ତୁ ପଡ଼ିବେନି।
କିଏ କିଏ?
ଏଇଟା ରଖିଦିଅ।
ରୀତାଞ୍ଜଳି।
ଏଇଟା ଟିକେ ନାକୁ ନ ଭିତରକୁ ଆ।
ଏଇଟା ଏମିତି।
ଏଇଠି ବା, ଏଇଠିକି ଆ।
ଗରମ କରିଦବ ନା, ଇଏ କରିଦବ।
ଏଇଥିରେ ନା, ସେଥିରେ ଅଛି, ସେଥିରେ ଅଛି। ସେତେବେଳେ ସରିଲେ ଯାଇକି କଣ?
ଅଭିପ୍ସା, ମନସା ସାଙ୍ଗ। ହଁ, ବସ ଏଇଠି ଚେୟାରରେ ବସ।
ଆଉ ରିୟା ଅଛନ୍ତି, ଆସିବେ ପରେ ବୋଧେ। ମାନେ ତମେ କଥା ହେଇକି ଆସିନ?
ହେଇଥିଲୁ।
ଓହୋ।
ତମେ ଦିନକୁ ଦିନ ଗୋରା ହେଇଗଲେଣି। ମୁଁ ଘୁଣି ଦେଲି, କଳା ଲଗେଇଦେବ ଘରେ। ତମେ ବହୁତ ଗୋରା ହେଇଗଲେଣି ଏବେ।
ହଷ୍ଟେଲରେ ରହିଲେ।
ହଁ, ଛାଇ ତଳେ ରହିକି କେତେ ଗୋରା ହେଇଗଲେଣି ଆଉ।
ଦିନ ରାତି ଖରାପ ହେଇଗଲା। କଣ?
ଆଉ କ'ଣ ପାଠ ପଢ଼ା ଚାଲିଛି? ଏ ଆଜି ଆଉ ହଷ୍ଟେଲ ଯାଇନ ନା ଦିୱାଲି ପରେ?
ହଁ, ଯାଇନି, କ୍ଲାସ୍ ଷ୍ଟାର୍ଟ।
ହଁ, ଏଇ ବର୍ଷ ସରିବ ନା? ତାପରେ କ'ଣ କରିବ? ହଁ।
ହଉ, ଚାଲୁ ଚାଲୁ ମୋର।
ସମସ୍ତେ ସାଙ୍ଗ ନା? ଆଉ କିଏ ରହିଲେ ବାକି? ଆସିବେ ନା ଆଉ? ତଳକୁ ଯାଇଥିଲି, ବସିଥିଲି ତଳେ ପାର୍ଲରରେ। ଆଉ ମନସା ସାଙ୍ଗ ହେରିକା ସବୁ ଆସିଲେ 2 ଜଣ। ସେ ପାର୍ଲର ଓପନିଂ ବେଳେ ସେମାନେ ନଥିଲେ ତ ସେଥିପାଇଁକା ଆଜି ଆସିଛନ୍ତି। ଆଉ ତା ପାଇଁ ସବୁ ଗିଫ୍ଟ ଧରିକି ଆସିଛନ୍ତି। ଆଉ ଗିଫ୍ଟରେ କ'ଣ ଆଣିଛନ୍ତି ଆପଣଙ୍କୁ ଖୋଲିଲେ ସବୁ ଦେଖେଇବି, ସେୟାର କରିବି। ଏତେ ପାହାଚ ତଳକୁ ଉପରେ ଯାଇକି ଧୋଇ ଶୋଇ ମଣିଷ ହେଇଯାଉଛି। କ'ଣ ଗିଫ୍ଟ ସବୁ ଆଣିଛନ୍ତି ମନସା ପାଇଁକା, ଆଉ ଖୋଲିଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ ଆଣିଛନ୍ତି ତା ସାଙ୍ଗମାନେ। ମନସା ସାଙ୍ଗ ଗିଫ୍ଟ ଦେଇଥିଲେ ଗୋଟେ ସାଇବାବାଙ୍କ ଫଟୋ। ତାକୁ ମୋ ପୁଅ ସବୁ କାଢ଼ିକିରି ଖୋଲି ଦେଇଛି। ସାଇବାବାଙ୍କ ଫଟୋଟେ ଦେଇଛି, ବଢ଼ିଆ ହେଇଛି ଫଟୋଟା। ମନସା ତା ପାର୍ଲରରେ ସବୁ ଜିନିଷ ଗୁଡ଼ା ସବୁ ଖଞ୍ଜା ଖଞ୍ଜି କରିଦେଇଛି ଭଲ କରି। ଏସିଟା ଆସିକିରି ଥୁଆ ହେଇଛି, କିନ୍ତୁ ଲାଗିବ। ଏସିଟା ଆସିକି ଥୁଆ ହେଲାଣି, କିନ୍ତୁ ଲୋକ ଆସୁନି ଲଗେଇବାକୁ। କୋଉଦିନ ଲାଗିବ।